ପାରିବ। କୌଣସି ସଂସାରରେ ଆଉ ପ୍ରାଣୀ ନାହାନ୍ତି ଭଗବାନଙ୍କୁ ପ୍ରାପ୍ତି ହେବେ, ପରମାତ୍ମା ପ୍ରାପ୍ତି ଆଉ କେହି ନାହାନ୍ତି। ଏ ଜୀବନକୁ ଯଦି ଛାଡ଼ିଦେବେ, ଆଉ ଆପଣ ଖୋଜିବେ, ବୁଲୁଥିବେ, ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ସେମିତି ଚାଖୁଥିବେ, ଜନ୍ମ ଜନ୍ମ ହେଉଥିବେ, କେତେ ଜନ୍ମ ନେବେ, ମୂଢ଼ ମାନବରେ ଚାଖୁ ଚାଖୁ ବେଳ ଗଲା, ସେମିତି ଚାଖୁଥିବେ। ଯେତେ ଚାଖିବେ ସ୍ୱାଦ ଟିକେ ପାଇବେନି। ସେଇ ଅବଶୋଷ ମନକୁ ନେଇ ପୁନର୍ଜନ୍ମ ହେଉଥିବେ। ଯେତେ ଜନ୍ମ ନେଉଥିବେ ମନ ଭିତରେ ଅବଶୋଷ ଥିବ। ଶେଷରେ ଯଦି ପ୍ରଭୁଙ୍କ ପାଖକୁ ମଣିଷ ଜନ୍ମରେ ଆମେ ଯଦି ଅବଶୋଷ ମେଣ୍ଟିବା ପାଇଁ ଜୀବନର ଶେଷ ସିଦ୍ଧାନ୍ତ ପ୍ରଭୁଙ୍କ ପାଖରେ ନ ପାଇବା, ତାହେଲେ ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ମୂଲ୍ୟବୋଧ କ'ଣ ରହିବ? ସେଇ ମାର୍ଗକୁ ଆସିବା ପାଇଁ ଭଗବାନ ଏ ସହଜ ସରଳ ମାର୍ଗ ଦେଇଛନ୍ତି ଧ୍ୱଜାବନ୍ଧା ଦର୍ଶନର। ଯାହା ସବୁ ଚିନ୍ତା କଲେ, ବର୍ତ୍ତମାନ ଧ୍ୱଜାବନ୍ଧା ଦର୍ଶନ କରି ଯାହା ଶବ୍ଦ କିଛି ଶବ୍ଦ ବ୍ରହ୍ମଙ୍କ ପାଖରୁ ଗଲା, ଏଠି ଯାହା ଚାଲେ ଭଗବାନଙ୍କ କୃପା, ଦେଖିବାର ସୁଯୋଗ ଆପଣଙ୍କୁ, ଦେଖିବାର ଶକ୍ତି ଆପଣଙ୍କୁ, କାହାକୁ ଦେଖିବାର ଶକ୍ତି, କାହାକୁ କହିବାର ଶକ୍ତି, କାହାକୁ ଲେଖିବାର ଶକ୍ତି ସବୁ ପ୍ରଦାନ କରନ୍ତି। ଆହା, ଏଇ ହେଉଛି ଭଗବାନଙ୍କର ଯେଉଁ ଦର୍ଶନର, ସେବାର ଦର୍ଶନର ଯେଉଁ ଅସରନ୍ତି ଅପୁରନ୍ତ ଆନନ୍ଦ ମିଳିଥାଏ। ଆନନ୍ଦକୁ କିଏ କେବେ ଦେଖିନଥାଏ, ଆନନ୍ଦ ଅନୁଭବ ଭଗବାନଙ୍କୁ ଦେଖିନଥାଏ ଆମେ, ଅନୁଭବ ଭଗବାନଙ୍କର ଦାନ ପ୍ରଦାନ ମଧ୍ୟ ସେ ଆନନ୍ଦ, ଅଖଣ୍ଡ ଆନନ୍ଦ ଆମେ ଅନୁଭବ କରିଥାଉ। ହୁଳହୁଳି ସାଙ୍ଗକୁ ହରିବୋଲ, ସମର୍ପିତ ମୁଦ୍ରା ସାଙ୍ଗକୁ ସମସ୍ତେ ଉର୍ଦ୍ଧ୍ୱବାହୁ କର୍ଣ୍ଣିକା ଉପରେ ଯେତେବେଳେ ଧ୍ୱଜାବନ୍ଧା ସେବକ ତାଙ୍କର ହାତକୁ ଟେକି ଦିଅନ୍ତି ମହାପ୍ରଭୁଙ୍କ ପାଇଁ, ଅନନ୍ତ ମୁକ୍ତ ଆକାଶ ସୁଉଚ୍ଚ ସ୍ଥାନରେ ସମସ୍ତ ଭକ୍ତଙ୍କ ହାତ ମଧ୍ୟ ଉଠିଯାଏ ଆପେ ଆପେ। କାରଣ ଇଏ ଉଦ୍ଧାରର ସମୟ, ଉଦ୍ଧାର ସମୟରେ ହାତ ଟେକିବେ, ଉଦ୍ଧାର ସମୟ ଅତିକ୍ରମ କଲେ ଆପଣ ହାତ ଟେକିବେ, ସେଇ ସମୟ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଯେତେବେଳେ ମହାପ୍ରଭୁ କହିଛନ୍ତି ଆରେ ଉଦ୍ଧାର କଲି, ସେତିକି ବେଳେ ଆପଣ ହାତ ଟେକିଦେବେ। ଇଏ ଧ୍ୱଜାବନ୍ଧା ସେବାରେ ଯେତେବେଳେ ମହାପ୍ରଭୁ ସମସ୍ତ ବନ୍ଧନକୁ ମୁକ୍ତ କରିଦିଅନ୍ତି, କେବଳ ତାଙ୍କରି ବନ୍ଧନରେ ରଖିଥାନ୍ତି, ସେଇ ବନ୍ଧନ ମୁକ୍ତ ବନ୍ଧନ ଯୁକ୍ତ ଇଏ ସେବା ହେଉଛି ସେଇଆ। ଗୋଟିଏ ବନ୍ଧା ଯାଇଥିଲା, ଖୋଲାଗଲା, ଉଲାଗି କରାଗଲା ଏବଂ ଆଉ ଗୋଟିଏ ବନ୍ଧାଗଲା। ସେଇମାନେ ହିଁ ବୁଝିବେ ବନ୍ଧନ ଯେଉଁମାନେ ସଂସାର ମାୟାରେ ବନ୍ଧନରେ ଯୁକ୍ତ ଥିବେ, ସେ ବନ୍ଧନ ମୁକ୍ତ ହେଇଯିବେ। ମାୟା ବନ୍ଧନରେ ମୁକ୍ତ ହେଇ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବେ। ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଗଲେ ଜୀବନର ସମସ୍ତ ଅବଶୋଷ ମେଣ୍ଟିଯାଏ। କୌଣସି ଅବଶୋଷ ଆପଣଙ୍କ ମନରେ ମହାପ୍ରଭୁ ରଖିବେ ନାହିଁ, ଯଦି ତାଙ୍କ ପାଦ ତଳକୁ ଆସିଛନ୍ତି ତାଙ୍କ।